ଭାଇନା,
ଭଲ ଲାଗିବ କେମିତି ଲାଗିବ? ମଉସା, ତମେ କହିଲ କେମିତି ଲାଗିବ ମଉସା?
ୟାର ୟାର ଶୁଣ ଭାଇନା, ଏପଟେ ଏପଟେ ଏପଟେ, ମ୍ୟୁଜିକ ପଟେ, ମ୍ୟୁଜିକ ପଟେ।
କୁଆଡେ? ସେପଟେ? ଏପଟେ ଆମ
ନାଇଁ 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 ନାଇଁ, ୟାର ଶୁଣ, ଏପଟେ ମ୍ୟୁଜିକ ପଟେ।
ପଟେ ମ୍ୟୁଜିକ ସେଟା ତାରିଣୀ ମନ୍ଦିର ପଟେ।
ହଁ, ଆରେ ଶୁଣ ଶୁଣ, ଜାଣିଲ, ତମେ ବ୍ରାହ୍ମଣ ଲୋକଟି?
ନାଇଁ, ଆମେ ଅବ୍ରାହ୍ମଣ ନା ବ୍ରାହ୍ମଣ କାହିଁକି?
ଆରେ ବ୍ରାହ୍ମଣ ଲୋକ ତ ତମେ ଏମିତି କଣ ହଉଛ?
କଣ ହଉଛି?
ଆରେ କଣ, ଆରେ କଣ?
ହରେ ହରେ ନାକିଆ, ଆରେ ତୁ କୁଆଡେ ଯାଇଥିଲୁ କିରେ? ତୁ କୁଆଡେ ଯାଇଥିଲୁ କିରେ? ଯା ଚାରିଆଡେ କହିଲେ ତୁ ହଗୁରାକି ଦେଖିନୁ?
ଆରେ ଝାଡ଼ା ଯାଇଥିଲା ଆଉ।
ଆଉ କୁଆଡେ ଯାଇଥିଲୁ ତୁ? ତତେ କହିଲେ ହଗୁରାକୁ ଟିକେ ଜଣେଇବୁ, ଜଣେଇନୁ? କେଡେ ଭଦ୍ର। ହଁ, ତୁ ପରିଷ୍କାର ହେଇଛୁ ଆଉ।
ବସ୍, ହଁ, ଆରେ ହଗି ପକେଇଛି, ହଗି ପକେଇଦବ।
ହଗୁରାକୁ ମତେ କିଏ ଡାକୁଥିଲେ ପରା ଏପଟେ?
ହଁ, ଠିକ ଠିକ, ହଁ।
କହିଲେ ମ୍ୟୁଜିକ କୋଉଠି କିଏ?
ହଁ, ଏପଟେ ଏପଟେ।
କୋଉଠି?
ଦେଖାଯାଉନି ବୋଧେ। ହଏ ଭାଇନା, ଚାରିଟା ଆଖି, ଚାରିଟା ଆଖି।
ଚାରିଟା
ଆଇଲାନି ତମର ଚାରିଟା ଆଖିରେ ଦେଖାଯାଉନି, ଆମେ ଦିଟା ଆଖିରେ କହୁଛୁ।
କୋଉଠି?
ଆରେ ମ୍ୟୁଜିକ ମ୍ୟୁଜିକ
କୋଉଠି ଗୋଟେ ମାଉସ ଅଛି ମ୍ୟୁଜିକ।
ମ୍ୟୁଜିକ ମ୍ୟୁଜିକ ହେଲା। ଆଚ୍ଛା, ଆଜି ତମେ ଜବରି ଖୁସି।
ଆରେ
ହଲାନି ରେ।
ଯୋଉ 8 ମାସ ହେଲା ବନ୍ଦ ହେଇଯାଇଥିଲା
ଆରେ କରୁଣା, ଆରେ ଟୋଟାଲି କରୁଣା କରୁଣା।
କରୁଣା, ବର୍ତ୍ତମାନ କେହି ମା ମାନେ ବି ମାସ୍କ ପିନ୍ଧୁନାହାନ୍ତି, ଆମେ ମାସ୍କ ପିନ୍ଧୁଛୁ।
ଗୋଡ଼ କାଇଁ ମାଡୁଛୁ?
ତମେ କୁଆଡେ ଆଇଛ କି ଏଠିକି?
ଆରେ ମାସ୍କ ଆଣିକି ଆସିଛୁ।
ତମର କିଛି ଗୋଟେ ବୁଦ୍ଧି ବିବେକ ନାହିଁ ଆଉ।
କଣ ହେଇଛି?
ନାହିଁ।
କଣ ହେଇଛି?
କେତେ ପ୍ରଜାଗଣ ବସି ତମ କିଛି ବୁଝିବାଟା ଦିଶୁନି।
ହଁ, ପ୍ରଜାଗଣ ବସିଛନ୍ତି, ବ୍ରାହ୍ମଣ ଲୋକମାନେ ଆସିଲେ। ଆଜ୍ଞା ନମସ୍କାର।
ଦୀର୍ଘାୟୁ ଭବ ତପସ୍ୱୀ ଭବ।
ହଁ, ଆମେ ଭୁଲ ହେଇଯାଇଥିଲା ଆଉ। ହଁ, ବ୍ରାହ୍ମଣ ଲୋକ ନା।
କିଛି ଜାଣିପାରୁନ?
ନା, ଆମେ ଜାଣିପାରୁଛୁ ତ।
କାହିଁକି ପ୍ରଜାଗଣ ବେଟର କିଛି ଜାଣିପାରୁନ?
ଆରେ ତମେ ଯୋଉ ଏଠିକି ଆସିଲ,
ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ରାମ ହେବେ।
ଅଯୋଧ୍ୟାରେ ରାଜା ହେବେ।
ଆଉ
ଆରେ ଅଯୋଧ୍ୟା ତ ସେ ରାଜା ହେବେ, ଆମର କଣ? ଆମେ ତ ଏଠି କଢାମରେ ଅଛେ।
ଆମେ ସ୍ୱତନ୍ତ୍ର ବ୍ରାହ୍ମଣ ଶାସନର ମୁଖ୍ୟ ଆମେ।
ଏଇ କାର ଆଗରେ।
ଅଯୋଧ୍ୟାକୁ ଯିବା ପାଇଁ। ଆଉ ଇଏ ତ କଢାମଳରେ କୌଣସି ବ୍ରାହ୍ମଣ ବୈଷ୍ଣବ ନାହାନ୍ତି, ସବୁ ଓଡ଼ିଆ ଲୋକ, ସବୁ ଓଡ଼ିଆ ଲୋକ,
ନାହାନ୍ତି। ତମେ କୁଆଡୁ ଆଇଛ?
ସବୁ ଓଡ଼ିଆ ଲୋକ। ଏଠି ଅଛି ଇଏ କଳା କ୍ଷୀରି ହେଇଛି, କୋବି ଚିଲି ହେଇଛି, ଆମର ପଲଉ ହେଇଛି, ଖଟା ହେଇଛି।
ଆଚ୍ଛା।
ଆମେ ତ ସବୁ ଖାଇକି ଆସିଲୁ। ଆଉ ତମେ ବ୍ରାହ୍ମଣ ମାନେ କଣ ଅଧିକା ଖାଇଲ ଯେ କହୁଛ?
ଆରେ ଆମର ସେ ବ୍ରାହ୍ମଣ ମାନଙ୍କର ଶାସନର କିଛି ଅଲଗା ନିୟମ ଅଛି ହେ।
ଆମ ସୁଜି ପୁରୀ ଉଖୁଡ଼ା ହେଲାନି ଆଉ ତମେ।
କଣ ଦଶ ଭୋଜି? ଆରେ ଦୀପୁ, ଆରେ ଭଲ ଲାଗିବ, ତୁ କାହିଁ କେମିତି ଲାଗିବ ଯେ କହୁଛୁ? ଧରୁଛି ପଦେ ଡାକିବି, ତୋର ମୋର ପଳେଇବା। ଡାକିବୁ ତ?
ହଗୁରାନା! ଏ ହଗୁରାନା! ହଗୁରାନା!
ଆରେ ପୋଷା କାନିଆ କିରେ? ତୁ କଣ ରଖିଲୁ?
ଆଇଲୁ।
ଆରେ ଦାଦା ଶୁଭୁନି।
ଘୁଗୁନି? ହଁ, ଆମ ଗାଁ ଏ ଯୋଉ ସନା ବୁଢା ଭଲ ଘୁଗୁନି କରୁଛି।
ହାତିଆ କଣ?
ହଁ, ଭଲ ଘୁଗୁନି କରୁଛି ସେଇ।
ଆରେ ତୋ କାନକୁ ଶୁଭୁନି।
ଯାଇନି କିଏ?
ଆରେ ଦାଦା ଶୁଭୁନି।
ଆଇଲୁ।
ଯାଉଛି ଯାଉଛି।
କାହାକୁ ଖାଇଲା?
ଧରି ପକା, ଧରି ପକା, ଧରି ପକା।
ଆରେ ଧରୁଛି, ତୋତେ ଶୁଭୁନି।
ମରିଛି କିଏ?
ଆରେ ଭଲ ଲାଗିବ ତତେ ଶୁଭୁନି।
ଆରେ କିଏ ଯାଇନି କଣ କହୁଛୁ?
ଏ ରାତି ତାକୁ ପାରିବୁନି, ତୁ ଖାଲି ଦେଖିବୁ।
ଆରେ କଣ କଣ?
ଆରେ ତ ଶୁଭୁନି।
ମୁଁ କଣ କାଲା?
ଆଉ
ହଁ, ଆଉ ନା ମାଣ୍ଡିଆ କଣ କଣ କାଇଁ ଏଠି ଚିଲଉଛୁ କଣ?
ଆରେ ତୋ କାନକୁ ଶୁଭୁନି, ତୋ କାନକୁ ଶୁଭୁନି।
କଣ? ହଁ, କଣ କହୁଛୁ କହୁନୁ?
କହୁଛି।
ହଁ, କହୁଛୁ।
ଆରେ କେତେ ପବ୍ଲା କଣ ଏଠି ମେଣ୍ଟ ଅଛି ତୋର, କିଛି କଥା ଜଣା ପଡୁନି।
ଆରେ କଣ ମେଳନ ହଉଛି?
ଦଶ ଦଳ ପଡିଆ ଆଉ।
ଆଉ କଣ କଣ ପାଇଁ ବସିଲୁ?
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରଜା ହେବେ ରେ।
କଣ କହିଲୁ? ଭଜା ହବ?
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ଗୋଜା ହେବେ?
ହାତିଆ।
ଆରେ କଣ ତୁ କହୁଛୁ କଣ କଣ?
ଆରେ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ।
ମୁଁ କଣ ଜାଣିନି ରଜ 12 ତାରିଖରେ ରଜ ହେବେ ବୋଲି?
ଜାଣିଛୁ କଣ ରଜ?
ଆରେ 12 ତାରିଖକୁ ଆଜି?
ଆଉ କଣ?
ହଁ,
ତୁ ତ ଖାଲି ଖାଇବୁ, ଖାଲି ଛାଡ଼ିବୁ।
ଆଜି 12 ତାରିଖ,
ଆଉ
ଆଜି ରାମଚନ୍ଦ୍ର ରାଜା ହେବେ?
ଆଉ
ଆରେ ଆଜି ହେବେ? ର ମୁଁ ଟିକେ ଗୁଳି କରିବି।
କିରେ?
ଦୂରେଇକି ଦୂରେଇ କଣ?
କଣ ପାଇଁ କହୁନା?
ମୁଁ ମାସ୍କ ପିନ୍ଧିଛି, ତୁ ଦୂରେଇ।
ଭଲ ଭଲ ମାସ୍କ ପିନ୍ଧୁଛୁ।
ମୋର ମାସ୍କ କାଇଁ?
ଏଇଟା କଣ ଦାନା ଅଖା କିରେ ବାପା?
ଏ ମାସ୍କ କିଣି କିଣି ପଇସା ସରିଗଲା। ମାସ୍କ ତୁ ଦୂରେଇ।
ଦାନା ଖ ନେଇ ଯାଇଛୁ ପରିଷ୍କାର।
ଏବେ ତୁ ଗୋଟେ କାମ କରେ, ତୁ ମୋଠୁ 3 ମିଟର ଦୂରେଇକି ରହ। ଆଚ୍ଛା, ଦାମ ଭାଇନାଟାକୁ ଡାକିଛୁ?
ଆରେ ତୁ ବା ଡାକିବା ବୋଲି କହିଥିଲୁ।
ମୁଁ ରହ, ଟିକେ ରହ। ମୁଁ ଖାଲି ଦାମ ଭାଇନାଟାକୁ, ଆମ ନାତି ଯୋଡ଼ାକୁ ଡାକି। ଆରେ ଦାମ,
ପଦେ ପରିଷ୍କାର ଡାକ ନା ତୁ ଚନ୍ଦା ଛାଡ଼ିଦେବି କାଳେ।
ମୋ ମାସ୍କ ମିଳୁଛୁ।
ଦାନା କଣ ନେଇକି ପଳେଇ
ଗୋଟେ ଦାନା ଖାଇଲା। ୟୁଜ ଆଣ୍ଡ ଥ୍ରୋ।
ଭାଇନା, ଏଇଠି କଲି।
ଏ କଥା ମୁଁ କଲି।
ତମର ସବୁ ଭକ୍ତିଠୁ ବଳଉଛି। ଏତେ ବଳା ନା ଚାଲ ବେଗି ବେଗି, ମତେ ଭୋକ ହେଲାଣି, ଝାଡା ବସି ବସି ପେଟ ଖାଲି।
ଯେ କଣ ପାଇଁ ଡାକିବାକୁ? ଭାଇନା, ଗୋଟେ ଭଲ ଭଜନ ବୋଲିଲେ ଯିବା।
ଭଲ ଭଜନ? ଆରେ ଭଜ ଭଜନ ହଉଛି।
କାରଣ ଦୀର୍ଘ 9 ମାସ ହେଲା ଆମେ ଭଜନ ଶୁଣିନୁ। ଆଜି ଭଲ ଭଜନଟେ ବୋଲିବେ, ତାପରେ ଯିବା।
ପୁରା ପରିଷ୍କାର ବୋଲଦେ।
ମୁଁ ବୋଲିବି? ଆଉ ମୋର ବୟସ ଅଛି?
ଆଉ ତୋର କଣ ଯାଇଛି?
ମୁଁ ଆଉ ବୋଲିବି ନାଇଁ ନାଇଁ, ତମେ ବୋଲୁନ।
ବୋଲିବୁନି? ତୁ ବୋଲେ।
ଦୁଆର ଦୁଆର
ଗୋଟେ ବୋଲିଲାଣି ଘରରୁ ଦୁଆର।
ଆରେ ଘରୁ ଦୁଆରେ
ଗୀତ ଭଜନ ବୋଲିବି।
ତ ଭଜନ ବୋଲୁ।
ନା, ଏଇଟା ହବନି, ଏଇଟା ହେଲାନି, ଆଉ ଗୋଟେ ବୋଲିବି।
ନା, ହେଲାନି। ହଁ, ଆଉ ଗୋଟେ।
ଏ ଶ୍ୱଶୁର ଘରେ ମୁଁ ପାଦ ଦଉ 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 ଦଉ।
କଣ ଆଉ ଭିଡୁନି ଆ ଭିତରୁ?
ହଁ, ହଉଛି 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 ଟି?
ହଁ, ଏଇଟା ହଉଛି। ହଁ।
ଏ ପଚା କନ୍ୟା, ହଉଛି ଟି?
କମ ହଉଛି?
ଆଉ
ଆରେ ଇଏ ରାମଚନ୍ଦ୍ରଙ୍କ ଦରବାର, ତୁ ଶ୍ୱଶୁର ଘରେ ପାଦ।
ହଁ, ଆଉ ବୋଲିବିନି।
ଆଉ ପଦେ ହଉ, ଆଉ ପଦେ ହଉ।
ଏ ଶ୍ୱଶୁର ଘରେ ମୁଁ ପାଦ ଦଉ ଦଉ ଶାଳୀ ପାଟି ଭିଡ଼ିଲ, ମୁଁ ମାଇପକୁ ଦିଅନ୍ତି ଶାଳୀ, ମୁଁ ମାଇପକୁ ଦିଅନ୍ତି ଶାଳୀ। ଏ ଖଟିଆ।
କି ନାଗିବ ଯେ।
ମୁଁ ଉପରକୁ ଉଠି ଯାଇଥାନ୍ତି। ଏଇଟା ଭଜନ ନୁହଁ।
ଭାଇନା ରାମ ହେବେ ରାଜା। ଆରେ ଗନ୍ଧର୍ବ ଆଉ ଆନନ୍ଦ ଉତ୍ସବେ ଆଜି
ହୋଇବ ବଡ଼ ମଜା, ଆସ
ମାରିଯିବା।
ହବନି। ତାପରେ କଣ ହବ କହିଲ, କହିଲ, କହିଲ?
ଗୁଗୁନି।
ନାହିଁ, ହବନି।
ହବନି।
ଆମେ ବି ଯିବୁ।
ତୁ ଯିବୁ, ମୁଁ ପରିଷ୍କାର ଖୋରା।
ଚାଲ ଚାଲ, ଆଗକୁ ଚାଲ ଭାଇନା, ଆଗକୁ ଚାଲ। ବିଳମ୍ବ ହେଲାଣି, ବହୁତ ଚଢି ଯିବା ଆମେ।
ଆଉ ପ୍ରତି
ଦ୍ୱାରେ କୁମ୍ଭ କୁମ୍ଭ ସଜା। ହଁ ଭାଇନା।
କଣ ମନ ଭାଇ ହେଲା ମନର?
କିଏ ଗୋଟେ ପାଣି ଦେଲା ନା କଣ?
ହଉ, ଛାଡ଼ି ଦିଅ। ଆଉ ବାହରା ଚହର ପୁଣି ବାଜିବ କେତେ ବାଜା, ଆସ ଦେଖି ଯିବା ହୋ ଭାଇନା। ଏଟା କଣ ଜାଣିଛୁ? ରାମ ଯେବେ ହେବେ ରାଜା, ପାଳିବେ ସୁଖେ ପ୍ରଜା। ଆଉ ରାମ ଯେବେ ହେବେ ରାଜା, ପାଳିବେ ସୁଖେ ପ୍ରଜା।
କଣ ହେଇଯାଉଛି କି?
ଆରେ ଇଏ କଣ ନାଚ ଆମେ ସବୁ ବିଷ୍ଣୁ ଆସି ବସୁଛି?
ଏଇଆ ବର୍ଷା ହେଇଛି ନା ହେଇନି କହିଲା?
ହେଇଛି।
ଉଡ଼ିବ ସୁବର୍ଣ୍ଣର ଧ୍ୱଜା, ଆସ
ଦେଖିବା ହୋ ଭାଇନା ରାମ।
ଆଉ ବିଳମ୍ବ କରନା, ବାଟ ଅଧିକ ଯିବା।
ତୁ ବର୍ଷେ ହେଲା ଖାଇନୁ କିଛି, ଖାଇବୁ?
ମତେ ଭୋକ ହେଲାଣି, ଚାଲ।
ଚାଲେ ଆଉ ଖାଇବାକୁ
ନେଇଯା, ସେମିତି ନେଇଯା, ଦି ହାତରେ ଦିଟା ନେଇଯା।
ଖାଇବା ପାଇକି ଦେବେ ଖେଚେଡ଼ି ଡାଲି ଭଜା। ଗନ୍ଧର୍ବ, ଗନ୍ଧର୍ବ, ଆରେ ଖାଇବା ପାଇଁ ଖେଚେଡ଼ି ଡାଲି ଭଜା।
ନେଇଯା ଏପଟକୁ।
ଆରେ ହବୁରା, ତୋ ନାତିଟା ବଡ଼ ଘରକୁ ଆଉ ଘରକୁ ଆମେ ବୋହି ଆଣିବା। ଆଉ ଗୋପାଳ ଖୁରୁମା ଖର୍ଚ୍ଚା, ଆସ ଦେଖିବା ହୋ ଭାଇନା। ତୋ ନାତି ବହୁତ ବ୍ୟତିକ୍ରମ।
ଭାଇନା,